ଓମ୍ ଶ୍ରୀ ସାଇନାଥାୟ ନମଃ। ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ ସାଇ କି ସୁନରେ ପୁଣି ଥରେ ସ୍ୱାଗତ। ଆଶା ବାବାଙ୍କ କୃପାରୁ ଆପଣମାନେ ସମ୍ପୂର୍ଣ୍ଣ ସୁସ୍ଥ ଥିବେ। ପ୍ରଥମେ ଶ୍ରୀ ସାଇବାବାଙ୍କୁ କୋଟି କୋଟି ପ୍ରଣାମ। ବାବାଙ୍କର ଗୁଣଗାନ ପ୍ରଚାର ଓ ଅମୂଲ୍ୟ ଉପଦେଶ ତଥା ତାଙ୍କର ଚମତ୍କାରିତାକୁ ଓଡ଼ିଶାର ପ୍ରତ୍ୟେକ ଭାଇ ଭଉଣୀଙ୍କ ନିକଟରେ ପହଞ୍ଚାଇବା ଆମର ଲକ୍ଷ୍ୟ। ଆଉ ସେହି କ୍ରମରେ ଆରମ୍ଭ କରିବା ଶ୍ରୀ ସାଇ ଲୀଳା କଥାର ଏକ ନୂତନ ଅଧ୍ୟାୟ। ଯେପରି ଶ୍ରୀ ସାଇ ଲୀଳା କଥାର ପୂର୍ବ ଅଧ୍ୟାୟରେ ସାଇବାବାଙ୍କର କୃପା କିପରି ପ୍ରାପ୍ତ କରିବା ବିଷୟରେ ଜାଣିଲେ, ଆଉ ଯଦି ତାହା ଦେଖିନାହାନ୍ତି ତାହେଲେ ଉପରେ ଥିବା I ବଟନରେ କ୍ଲିକ୍ କରି ଦେଖିନିଅନ୍ତୁ। ହଁ, ଆପଣମାନେ ଚାହିଁଲେ ଏସବୁକୁ ଆମର ପ୍ଲେଲିଷ୍ଟରେ ମଧ୍ୟ ଦେଖିପାରିବେ। ଆଉ ସେହି କ୍ରମରେ ଆଜି ଶ୍ରବଣ କରିବା ସାଇବାବା କିପରି ଡାକ୍ତରଙ୍କର ଡ଼ାକ୍ତର ଥିଲେ ଏବଂ ତାଙ୍କ ଭକ୍ତମାନଙ୍କୁ କିପରି ସୁସ୍ଥ କରୁଥିଲେ ସେହି ବିଷୟରେ। ହଁ, ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଦୟାକରି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଫଳରେ ଆମର ନୂଆ ଭିଡ଼ିଓ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଯେପରି ଆଗରୁ କହିଥିଲି, ନୂଆ ବର୍ଷରୁ ଆମେ ଆମର ପ୍ରତ୍ୟେକ ଭିଡ଼ିଓରେ ଯେଉଁ ସାଇ ଭକ୍ତ ବା ବ୍ୟକ୍ତିଙ୍କର କମେଣ୍ଟସ୍ ହୃଦୟସ୍ପର୍ଶୀ ହେବ ତାଙ୍କ ନାମ ଘୋଷଣା କରିବା ପାଇଁ। ଆଉ ସେହି କ୍ରମରେ ଆଜିର ସେହି ସାଇ ଭକ୍ତଙ୍କର ନାମ ହେଲା ଶ୍ରୀମାନ ରାଜେଶ କୁମାର ତ୍ରିପାଠୀ। ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ। ସତରେ ଖୁବ୍ ସୁନ୍ଦର କମେଣ୍ଟସ୍ ଦେଇଛନ୍ତି। ବାବାଙ୍କ ପାଖରେ ଆପଣଙ୍କ ପାଇଁ ପ୍ରାର୍ଥନା କି ଆପଣଙ୍କର ସଦାସର୍ବଦା ମଙ୍ଗଳ ହେଉ। ଓମ୍ ସାଇରାମ। ହଁ, ଆପଣମାନେ ମଧ୍ୟ ଏହିପରି ହୃଦୟସ୍ପର୍ଶୀ କମେଣ୍ଟସ୍ ଦେଲେ ଆପଣଙ୍କର ନାମ ଆମେ ଘୋଷଣା କରିବୁ ଆସନ୍ତା ଅଧ୍ୟାୟରେ। ତେଣୁ ଅନୁରୋଧ, ଭିଡ଼ିଓଟିକୁ ପୁରା ଦେଖନ୍ତୁ ଏବଂ ନିଜର କମେଣ୍ଟସ୍ ବା ମତାମତ ଦେବାକୁ ଜମାରୁ ଭୁଲନ୍ତୁ ନାହିଁ। ହଁ, ଆଜି ଭିଡ଼ିଓର ଲାଇକ୍ ଟାର୍ଗେଟ୍ ହେଲା 200। କ'ଣ ଆପଣମାନେ ଏହାକୁ ପୂରଣ କରିବେ? ଗଲା ଅଧ୍ୟାୟରେ ମଧ୍ୟ କହିଥିଲି, ଆଶା ଓ ଅନୁରୋଧ ଆପଣ ମୋ କଥା ନିଶ୍ଚିତ ରଖିବେ। ତାହେଲେ ଆସନ୍ତୁ ଆରମ୍ଭ କରିବା ଶ୍ରୀ ସାଇ ଲୀଳା କଥାର ଚତୁର୍ଦ୍ଦଶ ବା 14ତମ ଅଧ୍ୟାୟ। ଓମ୍ ସାଇରାମ। ଥରେ ବାବାଙ୍କର ଜଣେ ଭକ୍ତ ତାଙ୍କ ଆଖିରେ ପ୍ରବଳ ଯନ୍ତ୍ରଣା ଭୋଗୁଥିଲେ। ଡାକ୍ତରମାନେ ତାଙ୍କୁ ପରୀକ୍ଷା କରି ଘୋଷଣା କରିଥିଲେ ଯେ ବିଦେଶର ମଧ୍ୟ କୌଣସି ଡାକ୍ତରମାନେ ତାଙ୍କୁ ସାହାଯ୍ୟ କରିପାରିବେ ନାହିଁ। ତେଣୁ ତାଙ୍କ ସ୍ୱାମୀ ତାଙ୍କୁ ଶିରିଡ଼ି ଆଣିଥିଲେ। ପ୍ରତିଦିନ ସେ ବାବାଙ୍କ ସମାଧିକୁ ତାଙ୍କୁ ନେଇଯାଉଥିଲେ ଏବଂ ପ୍ରତିଜ୍ଞା କରିଥିଲେ ସେ ଯଦି ସୁସ୍ଥ ହୁଅନ୍ତି ତେବେ ବାବାଙ୍କର ପାଲଙ୍କିରେ ଏକ ଏମ୍ବ୍ରଏଡରୀ ସାଲ ପ୍ରଦାନ କରିବାକୁ। କି ଆଶ୍ଚର୍ଯ୍ୟ, ଗୋଟିଏ ବର୍ଷ ମଧ୍ୟରେ ସେ ଠିକ୍ ହୋଇଗଲେ ଏବଂ ସେ ନିଜର ଶପଥ ମଧ୍ୟ ପୂରଣ କଲେ। ସେହିପରି ଆଉ ଏକ ଉଦାହରଣ ହେଲା ବିଠଲ ଦେଶପାଣ୍ଡେ, ଯାହାଙ୍କର ପିତା ଯଶବନ୍ତ ଦେଶପାଣ୍ଡେ ବୃଦ୍ଧାବସ୍ଥା ହେତୁ ଦୃଷ୍ଟିଶକ୍ତି ହରାଇଥିଲେ। କିନ୍ତୁ ଶିରିଡ଼ି ଯାଇ ବାବାଙ୍କୁ ପ୍ରଣାମ କରିବାକୁ ତାଙ୍କର ପ୍ରବଳ ଇଚ୍ଛା ଥିଲା। ଦୁର୍ଭାଗ୍ୟବଶତଃ ତାଙ୍କ ପୁଅ କାର୍ଯ୍ୟବ୍ୟସ୍ତ ଥିବାରୁ ସେ ତାଙ୍କ ନାତିକୁ ଶିରିଡ଼ି ସାଙ୍ଗରେ ନେଇ ଯିବା ପାଇଁ କହିଥିଲେ ଏବଂ ଏହିପରି ସେ ଶିରିଡ଼ିକୁ ମଧ୍ୟ ଆସିଥିଲେ। ବାବାଙ୍କୁ ପ୍ରଣାମ କରିବା ସମୟରେ ବୃଦ୍ଧ ଜଣକ କହିଲେ, ବାବା, ମୁଁ ବଡ଼ ହତଭାଗ୍ୟ ଓ ଦୁଃଖିତ, ମୁଁ ଆପଣଙ୍କୁ ଦେଖିପାରିବି ନାହିଁ। ବାବା ତତ୍କ୍ଷଣାତ୍ ଉତ୍ତର ଦେଲେ, ଅବଶ୍ୟ ଆପଣ ଦେଖିବାକୁ ସମର୍ଥ ହେବେ। କିନ୍ତୁ ଏହି ସମୟରେ ପିଲାଟି ଭୁଲି ଯାଇଥିବା ପର୍ସ ଆଣିବାକୁ ରହୁଥିବା ଗୃହକୁ ଯାଇଥିଲା। ବାବା ବୃଦ୍ଧଙ୍କ ଆଖି ଉପରେ ହାତ ଦେଇଦେଲେ ଏବଂ ଆଶ୍ଚର୍ଯ୍ୟଜନକ ଭାବେ ସଙ୍ଗେ ସଙ୍ଗେ ତାଙ୍କର ଦୃଷ୍ଟିଶକ୍ତି ସେ ଫେରି ପାଇଲେ ଏବଂ ତାପରେ ଯଶବନ୍ତ ବାବାଙ୍କର ଅନୁମତି ନେଇ ଚାଲିଗଲେ। କିନ୍ତୁ ତାଙ୍କ ନାତି ଯେତେବେଳେ ଫେରିଆସି ଦେଖିଲେ, ସେଠାରେ ସେ ତାଙ୍କ ଜେଜେବାପାଙ୍କୁ ପାଇଲେ ନାହିଁ। ତେଣୁ ତାଙ୍କୁ ଖୋଜିବା ପାଇଁ ଏପଟ ସେପଟ ଦୌଡ଼ିଲେ। ଶେଷରେ ସେ ମସଜିଦ୍ ଅତିକ୍ରମ କରି ସେମାନଙ୍କ ରହଣିରେ ତାଙ୍କୁ ନିରାପଦରେ ପାଇଲେ। ଏବେ ଆସନ୍ତୁ ଜାଣିବା ଆଉ ଏକ ଘଟଣା। ଦିନେ ଜଣେ ଅନ୍ଧ ଆସି ଗଛର ଛାଇରେ ବସି ବାବା ଧ୍ୟାନ କରୁଥିବା ଅବସ୍ଥାରେ ଦେଖିଲେ। ଏହି ସମୟରେ କିଛି ଅସାମାଜିକ ଲୋକ ଆସି ଅନ୍ଧକୁ ବାରମ୍ବାର ହଇରାଣ କରିବାକୁ ଲାଗିଲେ। ଏହା ବାବାଙ୍କର ଧ୍ୟାନକୁ ବିଚଳିତ କଲା। ବାବା ଏହି ଉତ୍ତେଜନା ବିଷୟରେ ଜାଣିବାକୁ ପାଇଲେ। ବାବା ତାଙ୍କ ଐଶ୍ୱରୀୟ ହାତରେ ସେହି ଅନ୍ଧ ବ୍ୟକ୍ତିଙ୍କର ଉଭୟ ଆଖି ସଫା କରିବାକୁ ଲାଗିଲେ ଏବଂ ଆଖି ପତାକୁ ଦୃଢ଼ ଭାବରେ ଧରି ବାବା ତାଙ୍କ ଆଖିରୁ ଐଶ୍ୱରୀୟ କିରଣ ଅନ୍ଧ ଲୋକର ଆଖି ଆଡ଼କୁ ଦେଲେ। ଜଳୁଥିବା ଆଖିର ଯନ୍ତ୍ରଣା ସହି ନପାରି ଅନ୍ଧ ଲୋକଟି କାନ୍ଦିବାକୁ ଲାଗିଲା। କିନ୍ତୁ ଅଳ୍ପ ସମୟ ପରେ ଅନ୍ଧ ପୁଣି ଚେତନା ଫେରି ପାଇଲା ଏବଂ ସେ ଆଗପରି ଆଉ ଅନ୍ଧ ହୋଇ ରହିନଥିଲା। ଆହୁରି ମଧ୍ୟ ବାବାଙ୍କର ପରମ ଭକ୍ତ ଶ୍ୟାମାଙ୍କର ମାମୁଙ୍କର ଏକ ଅନ୍ଧ ଦାଦା ଥିଲେ। ଶ୍ୟାମା ତାଙ୍କୁ ବାବାଙ୍କ ନିକଟକୁ ନେଇଗଲେ। ବାବା କେବଳ ବୃଦ୍ଧଙ୍କ ମୁଣ୍ଡରେ ହାତ ରଖିଦେବାରୁ ଶ୍ୟାମାଙ୍କର ଦାଦା ଦୃଷ୍ଟିଶକ୍ତି ତୁରନ୍ତ ଫେରି ପାଇଥିଲେ।
ଆପଣ ଏହିସବୁ ବାବାଙ୍କର ପରମ ଭକ୍ତ ଶ୍ରୀ ସାଇ ପଦାନନ୍ଦଙ୍କର ଆତ୍ମକଥାର ସଂସ୍କରଣରେ ପାଇବେ। ଓମ୍ ସାଇରାମ। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜଧିରାଜ ଯୋଗୀରାଜ ପରବ୍ରହ୍ମ ଶ୍ରୀ ଶ୍ରୀ ସଚ୍ଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ। କି ଚମତ୍କାର ବାବାଙ୍କର ଏହିସବୁ ଲୀଳା! ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ନିଶ୍ଚିତ ଲାଇକ୍ ଓ ବହୁ ମାତ୍ରାରେ ସେୟାର କରନ୍ତୁ ଏବଂ ମତାମତ ବା କମେଣ୍ଟସ୍ ଦେବାକୁ ଜମାରୁ ଭୁଲନ୍ତୁ ନାହିଁ। ତାହେଲେ ପୁଣି ଥରେ ଦେଖାହେବା ଆଉ ଏକ ଶ୍ରୀ ସାଇଲୀଳା କଥାର ଏକ ନୂଆ ଅଧ୍ୟାୟ ସହିତ। ସେ ପର୍ଯ୍ୟନ୍ତ ଓମ୍ ଶ୍ରୀ ସାଇନାଥାୟ ନମଃ।